ଆମର ଏବେ ଆଳୁ ପୋଟଳ କଟା ହେଉଛି। ଆଳୁ ପୋଟଳ ରଷା ହେବ ବୋଲି କଟା ହେଉଛି ବର୍ତ୍ତମାନ। ଆଳୁ ପୋଟଳ କାଟୁଛନ୍ତି ଭାଉଜ, ତାପରେ ଆଳୁ କାଟିବେ। ଆମର ଏଠି ଆଳୁ ପୋଟଳ ରଷା ହେବ ବୋଲି ପୋଟଳ ଭଜା ହେଉଛି ଏବେ। ଫ୍ରାଏ ହେଉଛି। ଫ୍ରାଏ ହେଉଛି, ଫ୍ରାଏ। ଏବେ ଆଳୁ ପକେଇ ତାକୁ ଟିକେ ଫ୍ରାଏ କରିଦେବା।
ଆମର ଏବେ ଆଳୁ ପୋଟଳ ରସା ବନିଗଲା। ଅଧା ନେଇ ଖାଇସାରିଲାଣି, ମୁଁ ଅଧାରେ ଭିଡ଼ିଓ କରୁଛି। ଚୁନା ମାଛ ବେସର ହେଇଯାଇଛି। ତ ଆଉ ଗୋଟେ ସାଧା ତରକାରୀ ଯାହାହେଲେ ହେବ। ଏବେ ଆଳୁ ପୋଟଳ ରସା ହେବ, ଏବେ ଚୁନା ମାଛ।
ଆଜି ଆମର ଡିନରରେ ହେଇଛି ଭାତ, ଆଳୁ ପୋଟଳ ରସା ଆଉ ଚୁନା ମାଛ ବେସର। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ଛୋଟ ଭିଡ଼ିଓଟା ଏଇଟା ବନେଇଛି, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିଦେବେ।